ଓଙ୍କାରଂ ବିନ୍ଦୁ ସଂଯୁକ୍ତଂ ନିତ୍ୟଂ ଧ୍ୟାୟନ୍ତି ଯୋଗିନଃ କାମଦଂ ମୁଖ୍ୟଦଂ ଚୈବ ଓଙ୍କାରାୟ ନମୋ ନମଃ। ବାବା ଗୋପେଶ୍ୱର କି, ବାବା ଗୋପେଶ୍ୱର କି, ବାବା ଗୋପେଶ୍ୱର କି। ସର୍ବପ୍ରଥମେ ମୋର ପିପିଏଲ୍ ଓଡ଼ିଆ ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲକୁ ଅଶେଷ ଅଶେଷ ଧନ୍ୟବାଦ। ଏଇଭଳି ମାନେ କ୍ଷୁଦ୍ର ଗ୍ରାମ ଯିଏକି ଏତେ ଭିତରେ ଥାଇ ମଧ୍ୟ ଭିତରେ ଭିତରେ ସବୁ ସଂସ୍କୃତି ସମ୍ପନ୍ନ ପରମ୍ପରାକୁ ନେଇ ଲୋକାଭିମୁଖୀ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚଉଛି, ସର୍ବପ୍ରଥମେ ତାଙ୍କୁ ଧନ୍ୟବାଦ, ରିପୋର୍ଟର ଭାଇଙ୍କୁ ଧନ୍ୟବାଦ। ଇଏ ହେଉଛି ଗୋପେଶ୍ୱର ମହାଦେବଙ୍କର ଆଜି ପବିତ୍ର ପ୍ରତିଷ୍ଠା ଦିବସର ଅନ୍ତିମ ଦିନ, ଅର୍ଥାତ୍ ଆଜି ହେଉଛି ପୂର୍ଣ୍ଣାହୁତିର ଦିନ। ଗାଁରେ ଉତ୍ସବ ମୁଖର, ତେଲିସିଙ୍ଗା ଗ୍ରାମ ଆଜି ଉତ୍ସବ ମୁଖର ପାଲଟିଛି। ଏଠି ସମସ୍ତେ ବନ୍ଧୁ ବାନ୍ଧବ, ଆବାଳ ବୃଦ୍ଧ ବନିତା ସମସ୍ତେ ଆଜି ଭକ୍ତ ଏବଂ ଭଗବାନଙ୍କର ଏକ ସମ୍ମିଳନୀ ଏଠି ସୃଷ୍ଟି ହୋଇଛି। ଉଭୟ ପରସ୍ପର ମିଳି ମିଶି ଯାଇଛନ୍ତି, ଏକ ଅତ୍ୟନ୍ତ ଆନନ୍ଦମୟ ପରିବେଶ ସୃଷ୍ଟି ହୋଇଛି। ଏଠି ଏ ମନ୍ଦିର ପ୍ରଭୁ ଗୋପେଶ୍ୱରଙ୍କର ମନ୍ଦିର, ଆଜି ମନ୍ଦିର ତେଲିସିଙ୍ଗା ଗ୍ରାମବାସୀଙ୍କ ଦ୍ୱାରା ଆଜି ସମ୍ପୂର୍ଣ୍ଣ ହୋଇଛି। ସର୍ବପ୍ରଥମେ ଏହାକୁ ବୃନ୍ଦାବନ ପାଢ଼ୀ 1972 ମସିହାରେ ପ୍ରତିଷ୍ଠା କରିଥିଲେ। ଆଜି ଗ୍ରାମବାସୀ ଏବଂ ଗୌରହରି ପାଢ଼ୀଙ୍କ ଦ୍ୱାରା ଏ ମନ୍ଦିର ନିର୍ମାଣ କରାଯାଇଛି। ସର୍ବୋପରି ମନ୍ଦିରଟିର ଆଭିମୁଖ୍ୟ ଏହା ଏକ ଚିରନ୍ତନ ଏବଂ ମନେ ରଖିଲା ଭଳିଆ ଆର ଏକ ଘଟଣା ଥିଲା। ତାକୁ ଆଣିଥିଲେ ଘରେ ରଖିବା ପାଇଁ ମହାଦେବଙ୍କୁ, କିନ୍ତୁ ସେ ରାତ୍ରିରେ ସ୍ୱପ୍ନାଦେଶ ଦେଲେ, ମୁଁ ଘରେ ରହିବିନି, ମୋତେ ନେଇ ଚାଲ, ମୋତେ ଏକ ଜାଗା ବାହାର କରିଦିଅ। ସେ ହେଉଛି ତାଙ୍କ ନାଁ ସେଇଦିନ ଠାରୁ ଦିଆଗଲା ଗୋପେଶ୍ୱର। ଗୋପେଶ୍ୱରଙ୍କ ନାମରେ ସେ ପରିଚିତ ହେଲେ। 1972 ମସିହାରୁ ଆଜି ଯାଏ ସେ ପୂଜା ହେଇ ପାଇ ଆସୁଛନ୍ତି। ଏବଂ ସବୁବେଳେ ଆପଣ ଆଖି ବୁଜିକିରି ଠାକୁରଙ୍କୁ ସ୍ମରଣ କରିକି ଯଦି ମାନସିକ କରୁଛନ୍ତି, ଗୋପେଶ୍ୱର କାହାର ପୁଅ ଝିଅ ହଉନାହିଁ, ପ୍ରଭୁ ମୋର ଗୋଟେ ପୁଅଟିଏ ହଉ ବା ମୋର ଛୁଆଟିଏ ହଉ, ବନ୍ଧ୍ୟା ଦୋଷ ନିହାତି ଭାବରେ ଦୂର ହବ। ତେଣୁ ସର୍ବେ ବୋଲ ଗୋପେଶ୍ୱର କି, ଗୋପେଶ୍ୱର କି, ଗୋପେଶ୍ୱର କି।
ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓଁ ଗୋପେଶ୍ୱରାୟ ନମୋ। ଗୋପେଶ୍ୱର ମହାପ୍ରଭୁ କି। ଆମ ଏଇ ଗୋପେଶ୍ୱର ମନ୍ଦିର ଏକ ପ୍ରତ୍ୟକ୍ଷ ଠାକୁର ଆମ ଗୋପେଶ୍ୱର। ଆମେ ଏଇ ଗୋପେଶ୍ୱର ବୃନ୍ଦାବନ ପାଢ଼ୀ ନିର୍ମାଣ କରିଥିଲେ 1972 ମସିହାରେ। ତାପରେ ୟାକୁ ଆମ ଗ୍ରାମବାସୀ ଆଉ ଗୌରହରି ପାଢ଼ୀ ମିଶି ଏ ମନ୍ଦିରକୁ ଏକ ନୂତନ ଇଏରେ ତିଆରି କରିଛନ୍ତି। ତ ଅତି ସୁନ୍ଦର ମନ୍ଦିର। ଆଉ ମନ୍ଦିର ଆମର ପ୍ରଥମେ ଚାଳ ଘରଟିଏ ଥିଲା। ତାପରେ ବହୁତ ସେମାନଙ୍କର ଯୋଉ ଯୋଗାଯୋଗ ନେଇ ସେମାନେ ବହୁତ ଚେଷ୍ଟା କରି ତାକୁ ଏକ ଭଲ ମନ୍ଦିରରେ ପରିଣତ କରିପାରିଛନ୍ତି। ଗୋପେଶ୍ୱରଙ୍କ ଇଚ୍ଛା, ଗୋପେଶ୍ୱର ହିଁ ନିଜେ ଏ ମନ୍ଦିରକୁ ଆସିଛନ୍ତି। ଆମେ କେହି କିଛି ଗ୍ରାମବାସୀ କରିନାହାନ୍ତି। ସେ ସବୁ ଯାହା କରିଛନ୍ତି ତାଙ୍କରି ଆଦେଶରେ ଆଜ୍ଞା କରିଛନ୍ତି। ସିଏ ତାଙ୍କ ଇଚ୍ଛା, ତାଙ୍କ ଇଚ୍ଛାରେ ଏ ଗାଁ ବର୍ତ୍ତମାନ ପୁରା ଉତ୍ସବ ମୁଖର। ମାନେ ଏମିତି ଗୋଟିଏ ଫଙ୍କସନ ଇଏ ହେଇଗଲା ଆମ ଗାଁରେ, ଆମ ଗାଁର କୌଣସି ଝିଅ ଝିଆଣି ଯେଉଁମାନେ ସବୁ ବାହାରେ ଥିଲେ ସମସ୍ତେ ଆସିକି ଗାଁରେ ଆଜ୍ଞା ଏ ଗାଁର ଏକ ମାନେ ନିଆରା ପର୍ବ ଏକ ଲାଗୁଛି। ଆଉ ଗତ 3 ଦିନ ଧରି, ଆଜିକୁ 2 ଦିନ, ଆସନ୍ତା କାଲି ମଧ୍ୟ ଆମ ପର୍ବ ଜାରି ରହିଛି। 3 ଦିନ ଧରି ଗାଁର ଉତ୍ସବ ମୁଖର ଆନନ୍ଦ ବଜାର ଖୋଲା ହେଇଛି। ପ୍ରଭୁଙ୍କ କୃପା, ଗୋପେଶ୍ୱରଙ୍କ କୃପାରୁ ସବୁ ଇନ୍ଦ୍ର ବି ଖୁସି ହେଇ ସକାଳେ ଆମର ବୃଷ୍ଟିପାତ କରିଥିଲେ। ତେଣୁକରି ଆମେ ସମସ୍ତେ ଉତ୍ସବ ମୁଖର, ସବୁ ଆବାଳ ବୃଦ୍ଧ ବନିତା ସମସ୍ତେ ବହୁତ ଖୁସି ଅନୁଭବ କରୁଛନ୍ତି। ଆଉ ଆଜ୍ଞା କ'ଣ କହିବି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସି ଆମ ଗାଁର ଗୋଟେ ବାଇଟ୍ ନେଇଛନ୍ତି। ଆଉ ଗୋପେଶ୍ୱରଙ୍କ ଦୟାରୁ ସବୁ ଠିକଠାକ ଚାଲିଛି। ଆମ ମନ୍ଦିର କେମିତି ବହୁତ ଆଗକୁ ଆମେ ନବୁ ଭଗବାନଙ୍କ କୃପାରୁ, ଈଶ୍ୱର କ'ଣ କହିବା ଆଜ୍ଞା, ଆମେ ତାଙ୍କ ମହିମା କିଏ, ତଥାପି ଛୋଟିଆ ଅନୁଭବଟିଏ, ମୋର ଜଣେ ସାଙ୍ଗ ଅଛନ୍ତି ଏଠି ନରୋତ୍ତମ, ଛୋଟିଆ ଛୋଟିଆ ଅନୁଭୂତିଟିଏ ସେ ତାଙ୍କର କହିବେ। ତେଣୁକରି ଏଠି ନରୋତ୍ତମ ବାବୁ ଗୋଟିଏ ଅନୁଭୂତି ତାଙ୍କର।
ଆଜ୍ଞା କ'ଣ କହିବି, ଅଙ୍ଗେ ନିଭେଇଲା କଥା କହିବି ନା ଦେଖିଲା ଶିଖିଲା କଥା କହିବି? ଆଜ୍ଞା ମୁଁ ନିଜେ ଅଙ୍ଗେ ନିଭେଇଛି। ଏଇ ମନ୍ଦିରରେ ଦିନେ ମୁଁ ଭୁଲ ବଶତଃ ମନ୍ଦିରର ଦ୍ୱାର ମୁହଁରେ ଶୋଇଥିଲି ଏବଂ ଷେଣ୍ଢ ଆମର ବୃଷଭ ମହାପ୍ରଭୁ ମତେ ଠାକୁରଙ୍କ ସାମ୍ନାରେ ବାରଣ୍ଡାରେ ମୁଁ ଶୋଇଥିବାରୁ ମତେ ଇଏ ମାରିଛନ୍ତି। ତାପରେ ମୁଁ ଉଠି ନଥିବାରୁ ମତେ ପାଖରେ ଥିବା ପଡ଼ୋଶୀ ଭାଇ ଜଣେ ମତେ ଉଠାଇ ମତେ କହିଲେ, ଭାଇ କାହିଁକି ଏମିତି ହଉଛୁ? ମୁଁ କହିଲି ଭାଇ ଷେଣ୍ଢ ମାରୁଛି। ନା ତୁମେ କାହିଁ ମନ୍ଦିରରେ ଶୋଇଛୁ? ଆଉ ଏହା ମୋର ପୁରା ଅଙ୍ଗେ ନିଭେଇଲା କଥା। ମୁଁ ଏତିକି ଅନୁରୋଧ କରିବି, ଗୋପେଶ୍ୱରାୟ ନମଃ।
ମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଗୋପେଶ୍ୱର କି ଜୟ, ଗୋପେଶ୍ୱର ବାବା କି ଜୟ, ଗୋପେଶ୍ୱର ବାବା କି ଜୟ। ଗୋପେଶ୍ୱର ମନ୍ଦିର ଆଜି ପ୍ରତିଷ୍ଠା ହେଇଛି ଏବଂ ଏଠି ଅନ୍ନ ପ୍ରସାଦ ବଣ୍ଟନ ଚାଲିଛି। ଅତି ଆନନ୍ଦମୟ ପରିବେଶ। ଏ ପରିବେଶରେ ଗ୍ରାମବାସୀମାନଙ୍କର ଯଥେଷ୍ଟ ସାହାଯ୍ୟ ଏବଂ ସହାନୁଭୂତି ଆମେ ଅନୁଭବ କରିଛୁ। ଏ ସମସ୍ତ କାର୍ଯ୍ୟ ଗ୍ରାମବାସୀମାନେ ସମସ୍ତେ ମିଳିମିଶି ଭାଇ ଭାଇ ଭଳିଆ ହିସାବରେ ମିଳିମିଶି କାମ କରି ଏ କାର୍ଯ୍ୟଟିକୁ ଆଜି ସାଫଲ୍ୟ ମଣ୍ଡିତ କରିଛନ୍ତି। ଅତି ଆନନ୍ଦ ଲାଗୁଛି, ଅତି ଖୁସି ଲାଗୁଛି ଯେ ଆଜି ଏତେ ବଡ଼ କାମ ଏତେ ସହଜରେ ଏବଂ ଏତେ ଆରାମରେ କାମ ସବୁ ହେଇଗଲା। ମନ୍ଦିର ପ୍ରତିଷ୍ଠା କାମ ଆଜି ଅତି ପବିତ୍ର ସମୟରେ ଇଏ ମନ୍ଦିର ପ୍ରତିଷ୍ଠା କାମ ହେଇଛି ଏବଂ ଗ୍ରାମବାସୀମାନଙ୍କୁ ଆଉ ଥରେ ମୁଁ ହାତ ଯୋଡ଼ି ବିନମ୍ର ନିବେଦନ କରୁଛି କି ଏଇଭଳି ଭାଇ ଭାଇ ଭଳିଆ ସମ୍ପର୍କ ରଖନ୍ତୁ ଏବଂ ସବୁ କାମରେ ଏଇଭଳି ସହଯୋଗ କରନ୍ତୁ। ଆଜି ଯେଭଳି ଏ ମନ୍ଦିର ପ୍ରତିଷ୍ଠା କାମ ଅତି ସୁରୁଖୁରୁରେ ସମସ୍ତଙ୍କ ସାହାଯ୍ୟରେ, ସମସ୍ତଙ୍କ ସହାନୁଭୂତିରେ ଏ କାମ ସମ୍ପୂର୍ଣ୍ଣ ହେଇଛି, ସେଥିପାଇଁ ଗ୍ରାମବାସୀ, ତେଲିସିଙ୍ଗା ଗ୍ରାମବାସୀଙ୍କୁ ମୋର ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewellers.